ବୁଝିବାକୁ ଚାହୁଁଛି, ମୋ ଶ୍ରେଣୀରେ ଯଦି ଗୋଟେ ମୁସଲିମ ଛାତ୍ର ପଢୁଛି, ମୁଁ କ'ଣ ତା ଏଇ ଆଟାକ୍ ପରେ ତା ସହିତ କମ୍ ହେରେ ସାଙ୍ଗ ହେବି? କ'ଣ ମୁସଲିମ ଛାତ୍ରରେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଧିକାର ନାହିଁ? ଯେଉଁ RSS ମାଇଣ୍ଡସେଟ୍ର ସରକାର, ଯେଉଁମାନଙ୍କ ଯୋଗୁଁ ଆଜି ଦେଶ ଡିଭାଇଡ୍ ହେଇଛି, ଯେଉଁମାନଙ୍କ ଆଇଡ଼ିଓଲୋଜି ଯୋଗୁଁ ଆଜି ଆମେ ଦୁଇ ଭାଗରେ ବିଭକ୍ତ ହେଇଛେ, ଯେଉଁ RSS Nazi ମାଇଣ୍ଡସେଟ୍ର ଲୋକମାନେ, ସେଇ ଲୋକମାନଙ୍କ ପାଇଁ ଆଜି ଏଇ ଦେଶରେ ଚାଲିଛି ସାମ୍ପ୍ରଦାୟିକତା।
କିନ୍ତୁ ଆମର ମାନେ ଇଣ୍ଡିଆ ଗୋଟେ ଏମିତିଆ କଣ୍ଟ୍ରି ଯେଉଁଠି ଭାଇଚାରା ବହୁତ ଭଲ। ଆମେ ଇଦ୍ ବି ମନାଉଛୁ, ଆମେ ମୁସଲିମ ଭାଇମାନେ ଆମର ଗଣେଶ ପୂଜା ବି କରୁଛନ୍ତି, ସବୁ ସର୍ବ ମିଶିକି କରୁଛନ୍ତି।
ଯେତେବେଳେ ଏଇ ନ୍ୟୁଜ୍ ଆସିଲା, ପ୍ରଥମେ ଆସିଥିଲା କି ଏହା କେବଳ ହିନ୍ଦୁମାନଙ୍କୁ ଦେଖିକି ମାରିଛନ୍ତି, ଆଧାର କାର୍ଡ଼ ଚେକ୍ କରିକି ମାରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣ କେବଳ ଧର୍ମକୁ ନେଇକି ରାଜନୀତି କରନ୍ତୁନି। ଭାରତ ହେଲା ଏକ ଧର୍ମବହୁଳ ରାଷ୍ଟ୍ର। ସର୍ବଧର୍ମ ସମନ୍ୱୟରେ ଆମେ ସମସ୍ତେ ଭାରତୀୟ।
ନିରୀହ ଛୁଆ ମାନେ ମୋରି ଭଳି ଛୁଆ ଯଦି ଜଣେ ଯାଇକି ଆର୍ମିରେ ଅଗ୍ନିବୀରରେ ଯାଇ ରିକ୍ରୁଟ୍ ହେଇକି ମାନେ କାମ କରିବ, ସେ ଫ୍ରଣ୍ଟରେ ଯାଇକି କାମ କରିବାଟା ମାନେ ତା ପାଇଁ ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ।
ଆଉ ଭାରତ ସରକାରଙ୍କୁ ସେମାନେ ଆଟାକ୍ ଦ୍ୱାରା ଜଣାଇ ଦେଉଛନ୍ତି କି ଡାଇରେକ୍ଟ ଚେକ୍ ଦିଆହେଉଛି ଆମର ସିକ୍ୟୁରିଟି ଫୋର୍ସ ୱିକ୍ ଅଛି ବୋଲି ଦେଶର।
ମାନେ ମଙ୍ଗଳସୂତ୍ର ମୁସଲିମର ସରକାର, ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯଦି ସେମାନେ ହିନ୍ଦୁ ମୁସଲିମ ନ କରିବେ, ସେମାନେ ସରକାର ପାଖକୁ, ପବ୍ଲିକ ପାଖକୁ ଆସିବେ କେମିତି? କ'ଣ ସରକାର ତାହେଲେ ଅପେକ୍ଷା କରୁଥିଲେ କି କେମିତି ଗୋଟେ ଟେରୋରିଷ୍ଟ ଆଟାକ୍ ହେବ, ଆମେ ତାପରେ ଜୟ ବଜରଙ୍ଗ ବାଲି କହିକି ତାଙ୍କର ତିନିଟା ଟେରୋରିଷ୍ଟକୁ ମାରିଦେଇ ଆସିବୁ, ତାପରେ ଆମେ ୱା ୱା ହବୁ, ବିହାର ଇଲେକ୍ସନରେ ଇଲେକ୍ସନ ଜିତିଯିବୁ? ଆରେ ଭାଇ, ତମେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ମରିଲେ ତାଙ୍କର ଆକାଉଣ୍ଟେବିଲିଟି କିଏ ନେବ?
ସର୍ଜିକାଲ ଷ୍ଟ୍ରାଇକ୍ ହେବା କଥା।
ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ, ପୁରା ଲଙ୍ଗ ଟର୍ମ ଷ୍ଟ୍ରାଇକ୍ ହେବା
କଥା। ଆଉ ମାନେ ସେମିତି ନାହିଁ, ପାକିସ୍ତାନରେ ପଶିକି ମାରିବା କଥା, ଆଉ କିଛି ମାନେ ବାଟ ନାହିଁ।
22 ଏପ୍ରିଲ 2025ରେ ଜାମ୍ମୁ ଆଣ୍ଡ କାଶ୍ମୀର ପାହଲଗାମ ଠାରେ ଯେଉଁ ଆତଙ୍କବାଦୀ ଆକ୍ରମଣଟି ହେଲା, ତାହାକୁ ନେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଶରେ ଶୋକର ପରିବେଶ ଦେଖାଯାଇଛି। ଏ ବିଷୟରେ ଆମେ ସବୁବେଳେ ଦେଖିଛେ ଯେ ଗଣମାଧ୍ୟମରେ ବିଭିନ୍ନ ରାଜନେତା, ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ମତାମତ ନିଆଯାଉଛି। କିନ୍ତୁ ଆଜି ଏମିତି ବାଟରେ ଚାଲୁ ଚାଲୁ ଆମେ ଭାବିଲୁ କି କିଛି ଛାତ୍ରଙ୍କ ମତାମତ ବି ନେବା, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଯେଉଁମାନେ ବର୍ତ୍ତମାନ ସେଇ ପେନ୍ଟାକୁ ଫିଲ୍ ସେମାନେ କରିପାରୁଛନ୍ତି କି ଏଇ ଜାଗାରେ ସେ ଯଦି ଥାନ୍ତେ, ଆମେ ଯଦି ଥାନ୍ତେ, କିମ୍ବା ଆମ କାହାର ବି ପରିବାର ଥାନ୍ତେ, ତାହେଲେ ତାଙ୍କ ସହିତ ବି କେମିତି କ'ଣ ଘଟିଥାନ୍ତା, ତାଙ୍କ ମନର ଅବସ୍ଥା କ'ଣ ହେଇଥାନ୍ତା। ତ ଆଜି ଆମେ ଅଛୁ ବାଣୀବିହାର କ୍ୟାମ୍ପସରେ। ବାଣୀବିହାର କ୍ୟାମ୍ପସରେ ଆମେ କିଛି ଛାତ୍ରଙ୍କ ସହିତ ଆଜି ଆମେ ସାକ୍ଷାତକାର କରିବା ଆଉ ତାଙ୍କଠୁ ଏଇ ପାହଲଗାମ ଆଟାକ୍ ବିଷୟରେ କିଛିଟା ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚେଷ୍ଟା କରିବା। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ସମ୍ବିତ ମହାନ୍ତି।
କେଉଁ ବିଭାଗରେ ଅଛନ୍ତି?
ମୋ ଜୁଲୋଜି।
ଜୁଲୋଜି ବିଭାଗରେ ଭାଇ ଅଛନ୍ତି। ଭାଇ, ଆପଣ କହିବେ କି ପାହଲଗାମ ଆଟାକ୍ ବିଷୟରେ ତ ଆପଣ ଏବେ ସୁଦ୍ଧା ସବୁ କିଛି ଖବର ଶୁଣି ଦେଇଥିବେ, ତ ଏଇ ଯେଉଁ ସିକ୍ୟୁରିଟି ଲ୍ୟାପ୍ସ କଥା ବାରମ୍ବାର ବାରମ୍ବାର ସବୁଆଡ଼େ ଚର୍ଚ୍ଚା ହେଉଛି, ଏହା ବିଷୟରେ ଆପଣଙ୍କ କ'ଣ ମତାମତ ଅଛି?
ଆଜ୍ଞା, ସିକ୍ୟୁରିଟି ତ ବହୁତ ବଡ଼ ଇସ୍ୟୁ ଏଇ ଦେଶ ପାଇଁ। କାରଣ ଆଜିର ଆପଣ ଦେଖୁଥିବେ ଯେ ଆଗ ସମୟରେ ଆପଣ ଦେଖୁଥିବେ ଯେ ଆମ ଇଣ୍ଡିଆନ୍ ଆର୍ମି ବହୁତ ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଏବେର ସମୟରେ ଅଗ୍ନିବୀର ସ୍କିମ୍କୁ ଯେଉଁ ଆମ ଦେଶରେ ଇମ୍ପ୍ଲିମେଣ୍ଟ କରିକି ସେମାନେ ଏଇ ଯେଉଁ କାମ କରୁଛନ୍ତି, ଅବଶ୍ୟ ଅଗ୍ନିବୀରମାନଙ୍କୁ ସେମାନେ ରିକ୍ରୁଟ୍ କରିନାହାନ୍ତି ଜାମ୍ମୁ କାଶ୍ମୀରରେ, କିନ୍ତୁ ଏମିତି ନାହିଁ ଯେ ଭବିଷ୍ୟତରେ କେବେ ତାଙ୍କୁ ରିକ୍ରୁଟ୍ କରିବେନି କି, ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। 31 ମାସ, 31 ୱିକ୍ର ଟ୍ରେନିଂରେ ଆଜ୍ଞା କ'ଣ ଶିଖିବେ ସେମାନେ? ଆଗରୁ ଯେଉଁମାନେ ଆର୍ମିରେ ଯାଉଥିଲେ ସେମାନେ କେତେ କେତେ ମାସ ଟ୍ରେନିଂ ପାଉଥିଲେ, କ'ଣ କରୁଥିଲେ, ସ୍ପେଶାଲ ଆର୍ମ ଟ୍ରେନିଂ ପାଉଥିଲେ, କ'ଣ କରୁଥିଲେ। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିଲେ ଆମ ଦେଶର ଆର୍ମି ପାୱାର ବହୁତ କମ୍ ହେଇଗଲାଣି। ତ ପାହାଲଗ୍ରାମରେ ଯେଉଁ ଭଳିଆ ଇନସିଡେଣ୍ଟ ହେଲା, ତ ଭବିଷ୍ୟତରେ ଆହୁରି ବି କିଛି ଏମିତି ହେବନି ବୋଲି ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। ତ ଆମେ ବହୁତ ଗଭୀର ଶୋକ ପ୍ରକାଶ କରୁଛୁ। ପାହାଲଗ୍ରାମର ଲୋକମାନେ ଯେଉଁମାନେ ସେଇଠି ମୃତ୍ୟୁବରଣ କଲେ, ତାଙ୍କ ପାଇଁ ଆମେ ବହୁତ ଶୋକ ପ୍ରକାଶ କରୁଛୁ।
ଭାଇ, ବିଶେଷ କରି ଆମେ ଯଦି ଦେଖିବା, ଯେଉଁ ଲୋକମାନଙ୍କୁ ଶିକାର କରାଗଲା ଏହି ଆତଙ୍କବାଦୀ ଆକ୍ରମଣର, ସେମାନେ କେହି ନଥିଲେ, ତାଙ୍କର ପରିଚୟ କେବଳ ଟୁରିଷ୍ଟ ଥିଲେ। ସେମାନେ ଯାଇଥିଲେ କିଛି ଖୁସିର ମୁମେଣ୍ଟ ନିଜ ପରିବାର ସହିତ ବିତେଇବା ପାଇଁ। ସେମାନଙ୍କ ଉପରେ ଯେତେବେଳେ ଜାଣିଶୁଣିକି ଆକ୍ରୋଶମୂଳକ ଭାବେ ଗୋଟେ ଧର୍ମକୁ ନେଇକି ଆକ୍ରମଣ କରାଯାଉଛି, ତ ଆପଣ କ'ଣ ଭାବୁଛନ୍ତି ଆତଙ୍କବାଦୀମାନଙ୍କ ମନସା କ'ଣ ଥାଇପାରେ?
ଆତଙ୍କବାଦୀଙ୍କ ମନସା ଆଜ୍ଞା ଏଇ ଭିତରେ ବିଷୟରେ ବେଶୀ ତ ମୁଁ ଡିଟେଲ୍ସ ଏତେ କହିପାରିବିନି, କିନ୍ତୁ ଏଇ ଆତଙ୍କବାଦୀଙ୍କୁ ନେଇକି ଦେଶରେ ରାଜ୍ୟ ଯେଉଁମାନେ ଅଛନ୍ତି ଶାସକ ଦଳ, ସେମାନେ ୟାକୁ ଧର୍ମ ନାଁରେ ରାଜନୀତି ଭାବରେ ୟାକୁ ଦୁନିଆ ଆଗରେ ଦେଖାଇବାକୁ ଚାହୁଁଛନ୍ତି। ସେମାନେ କହୁଛନ୍ତି ଯେ ସେମାନେ ହିନ୍ଦୁ କହି କହି ମାରିଲେ। ଆଚ୍ଛା, ସେଇ ଜାଗାରେ କ'ଣ ମୁସଲିମ କେହି ମରିନଥିଲେ? ମୁସଲିମ ଲୋକ କ'ଣ କାହାକୁ ସାହାଯ୍ୟ କରିନଥିଲେ? ଏଇ ହିନ୍ଦୁ ମୁସଲିମ ଭାଇଚାରାକୁ ଏବେ ସେମାନେ ଏଇଭଳିଆ ଦୁନିଆ ଆଗରେ ଦେଖାଇବାକୁ ଚାହୁଁଛନ୍ତି ଯେ ମୁସଲିମ ଖରାପ, ହିନ୍ଦୁ ଖରାପ। ଆରେ ଭାଇ, ଦୁନିଆରେ ତ ସବୁ ଗୋଟେ ଦେଶ ଆମର ସେକୁଲାର କଣ୍ଟ୍ରି, ମାନେ ଯେହେତୁ ହିନ୍ଦୁ ମୁସଲିମ ମିଶିକି ରହିବେ ନା, ତ ଏଇ ସବୁ ଜିନିଷକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍?
ଭାଇ, ଆଉ ଜଣେ ଆମ ସହିତ ଅଛନ୍ତି ଭାଇ ଜଣେ, ତ ତାକୁ ଆମେ ପଚାରିବାକୁ ଚାହିଁବା। ଭାଇ, ଅଗ୍ନିବୀର ସ୍କିମ୍ ବିଷୟରେ ଯାହା ଆମେ ପୂର୍ବରୁ ଶୁଣିଲୁ ବା ଆପଣଙ୍କ ଯିଏ ସାଙ୍ଗ କହିଲେ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କି ଅଗ୍ନିବୀର ଯେତେବେଳେ ଗୋଟେ ସମସ୍ତେ ଜାଣିଲେ କି ଏଇଟା ଗୋଟେ ଫେଲିଓର ସ୍କିମ୍, ଏହାକୁ ନେଇକି ଦେଶବ୍ୟାପୀ ଏହାକୁ ନେଇକି ପ୍ରତିବାଦ ମଧ୍ୟ କରାଗଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏହାକୁ ହଟେଇଲେ ବି ନାହିଁ, ଏହାକୁ ଜାରି ରଖିଲେ। ଏବେ ଯେଉଁ ଫୋର୍ସେସର ସର୍ଟେଜ କଥା କୁହାଯାଉଛି, ଆପଣ କ'ଣ ଏଥିପାଇଁ ଅଗ୍ନିବୀର ଯୋଜନାକୁ ଦାୟୀ କରିବେ କି?
ହଁ ସାର୍, ନିଶ୍ଚିନ୍ତ ମୁଁ ଅଗ୍ନିବୀର ଯୋଜନାକୁ ଦାୟୀ କରିବି, କାହିଁକିନା 31 ସପ୍ତାହର ଟ୍ରେନିଂରେ ଜଣେ ଆର୍ମି ବାଲା କିଛି ବି ଶିଖିପାରିବ ନାହିଁ। ଆଗରୁ ଯେଉଁ ଟ୍ରେନିଂ ହେଉଥିଲା, ଆର୍ମି ବାଲା ଯେଉଁମାନେ ବି ରିକ୍ରୁଟ୍ ହେଉଥିଲେ, ସେମାନେ ମିନିମମ୍ ଗୋଟେ ଦେଢ଼ ବର୍ଷ କିମ୍ବା 2 ବର୍ଷର ଟାଇମ୍ ସ୍ପାନ୍ରେ ସେମାନେ ଶିଖୁଥିଲେ ସବୁ। ବର୍ତ୍ତମାନ ଆପଣ ହିସାବ କରନ୍ତୁ, 31 ମାସ ହିସାବ କରନ୍ତୁ, 31 ସପ୍ତାହ, 31 ସପ୍ତାହରେ ଗୋଟେ ଆର୍ମି ବାଲା କ'ଣ ଶିଖିପାରିବ?
ଆପଣ ଏଥିରେ ଭାବୁଛନ୍ତି ଯେ ତାଲିମର ଅଭାବ ଯେଉଁଟା ରହିବ, ସେଇ ତାଲିମର ଅଭାବ ଥିବା ଲୋକମାନଙ୍କୁ ବା ସୈନ୍ୟମାନଙ୍କୁ ସେମାନଙ୍କୁ ନେଇକି ଫ୍ରଣ୍ଟରେ ଠେଲି ଦେବାଟା ଏଇଟା କେଉଁ ଭଳିଆ ନ୍ୟାୟ? ଏଇଟା ସରକାର କ'ଣ ଏଇଥିରେ କରିବାକୁ ଚାହୁଁଛନ୍ତି?
ନା ସାର୍, ଜମା ବି ଠିକ୍ ନୁହେଁ ଏଇ ଜିନିଷ। 31 ସପ୍ତାହରେ ଗୋଟେ ନିରୀହ ଛୁଆ, ମାନେ ମୋରି ଭଳି ଛୁଆ ଯଦି ଜଣେ ଯାଇକି ଆର୍ମିରେ ଅଗ୍ନିବୀରରେ ଯାଇ ରିକ୍ରୁଟ୍ ହେଇକି ମାନେ କାମ କରିବ, ସେ ଫ୍ରଣ୍ଟରେ ଯାଇକି କାମ କରିବାଟା ମାନେ ତା ପାଇଁ ମାନେ ଗୋଟେ କଷ୍ଟକର, ଚ୍ୟାଲେଞ୍ଜିଂ, ବହୁତ ଚ୍ୟାଲେଞ୍ଜିଂ। 31 ସପ୍ତାହରେ ସେ କିଛି ବି ଶିଖିପାରିବ ନାହିଁ। ଆଗରୁ ଯେଉଁ ଦେଢ଼ ବର୍ଷ 2 ବର୍ଷ ଟ୍ରେନିଂ ହେଉଥିଲା, ଏବେ ସେଇଟା 31 ସପ୍ତାହର ହେଉଛି। ଆପଣ ନିଜେ ଭାବନ୍ତୁ, 31 ସପ୍ତାହରେ ଗୋଟେ ଆର୍ମି ବାଲା କ'ଣ ହିଁ ଶିଖିପାରିବ? ଆଗରୁ ଯେଉଁଟା ଦେଢ଼ ବର୍ଷ 2 ବର୍ଷ କିମ୍ବା ଅଢ଼େଇ ବର୍ଷ ଟ୍ରେନିଂ ହେଉଥିଲା, ସେଇଟା ଏବେ ମିନିମମ୍ ଗୋଟେ 31 ସପ୍ତାହର ହେଉଛି। ସେଥିରେ ସେ ଗୋଟେ ଫ୍ରଣ୍ଟରେ ଯାଇ କାମ କରିବା ତା ପାଇଁ ମାନେ ବିପଜ୍ଜନକ। ସେ କିଛି ଶିଖିନଥିବ, ସେଠି ଯାଇ କ'ଣ ହିଁ କରିବ? ହେଲ୍ପ ନା କାହାକୁ ହେଲ୍ପ ବି କରିପାରିବ ନା କିଛି କରିପାରିବ? ଆପଣ ନିଜେ ଭାବନ୍ତୁ।
ଆମ ଇଣ୍ଟେଲିଜେନ୍ସ କଥା ଯେତେବେଳେ କହିବା, ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଆମେ ଯେତିକି ଜାଣିଛେ କି ଆମ ଭାରତର ଏବଂ ଯେତିକି ଆମ ଗୁଇନ୍ଦା ବିଭାଗ ଅଛନ୍ତି, ସେମାନେ ଅତି ମାନେ ଉନ୍ନତ ମାନର ଉପକରଣ ବ୍ୟବହାର କରନ୍ତି। ବହୁତ ଟ୍ୟାଲେଣ୍ଟେଡ଼ ଲୋକ ତାଙ୍କ ପାଖରେ ଅଛନ୍ତି, ଯେଉଁମାନେ କି ଶତ୍ରୁର ଗତିବିଧି ଉପରେ ନିରନ୍ତର ଭାବେ ନଜର ରଖନ୍ତି। କିନ୍ତୁ ପାହାଲଗାମ ଘଟଣାରେ ଭାଇ ଆପଣ କ'ଣ କହିବାକୁ ଚାହିଁବେ? ଏମିତି ଆପଣଙ୍କ ହିସାବରେ କ'ଣ ଏମିତି ଲ୍ୟାପ୍ସ ହେଇଥିବ ଯେମିତିକି ଯେଉଁଥିରେ କି ଗୋଟେ କୁଖ୍ୟାତ ଆତଙ୍କବାଦୀ କିଛି ଜଣ ବାହାର କ୍ରସ୍ ବର୍ଡ଼ରରୁ ଆସିକି ସେମାନେ ଏଇଭଳିଆ କାଣ୍ଡ ଗୋଟେ ଘଟାଇଲେ, ଯାହାକୁ ନେଇକି ଆଜି ଦେଶ ଏକଦମ ସ୍ତବ୍ଧ ରହିଛି? ଆପଣଙ୍କ ନାଁ ଆଉ ଇଏଟା କହିବେ।
ଜନ୍ମେଜୟ ରଥ, ଡିପାର୍ଟମେଣ୍ଟ ଜିଓଗ୍ରାଫି। ଏଇଟା ଏକ ଲଜ୍ଜାଜନକ କଥା କି ଯେଉଁ ଟାଇମ୍ରେ ଗୋଟେ 200 କିଲୋମିଟର କି ତାଠୁ ଅଧିକ ଡିଷ୍ଟାନ୍ସରେ ଜଣେ କିଛି ଆମର ଆତଙ୍କବାଦୀ ପଶି ଆସିକି ଇଣ୍ଡିଆରେ କିଛି ଲୋକଙ୍କୁ, ନିରୀହ ଲୋକମାନଙ୍କୁ ମାରି ଦେଉଛନ୍ତି, ସେଇ ଟାଇମ୍ରେ ଆମ ଇଣ୍ଡିଆର ଇଣ୍ଟେଲିଜେନ୍ସ, ଏଇଟା ଗୋଟେ ସଡନ୍ ପ୍ଲାନ୍ ନୁହେଁ, ଏଇଟା ଆଗରୁ ପ୍ରି ପ୍ଲାନ୍ ହେଇଛି। 7-8 ଦିନ ପୂର୍ବରୁ ମିନିମମ୍ ପ୍ରି ପ୍ଲାନ୍ ହେଇଥିବ। ତ ସେଇ 7-8 ଦିନ ଭିତରେ ଆମର ଇଣ୍ଟେଲିଜେନ୍ସ ମାନେ ଅଲରେଡ଼ି ଜାଣିଥିବେ। ତ ଯଦି ଜାଣିଥିଲେ ସେମାନେ କାହିଁକି ଇନଫର୍ମ କରୁନଥିଲେ? ଆଉ ସେଇ ସ୍ପଟ୍ରେ ହିଁ ଯେତେବେଳେ ଗୁଳି ହେଇଥିଲା, ସେଇ ସ୍ପଟ୍ରେ ଆମର କେହି ବି ସିକ୍ୟୁରିଟି ନଥିଲା ଇଣ୍ଡିଆର, ତ ସେମାନେ କ'ଣ କରୁଥିଲେ? ତ କାଶ୍ମୀର ଏମିତିରେ ବି ଆମର କାଶ୍ମୀରକି ନେଇକି ବହୁତ ସାରା ସେନ୍ସିଟିଭ୍ ଜାଗା ଅଛି। ତ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ସେଠି ଯେତିକି ଦରକାର, ଯେତିକି ସଫିସିଏଣ୍ଟ ଆମର ଫୋର୍ସ ଦରକାର, ସବୁ କ'ଣ ପାଇଁ ରିକ୍ୱାରମେଣ୍ଟ ସେଠି ପୂର୍ଣ୍ଣ କରୁନାହାନ୍ତି? କ'ଣ ପାଇଁ ଏମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି? ନିରୀହ ଲୋକ, କେତେ ନିରୀହ ଲୋକ ସେଠି ବଳି ପଡ଼ିଲେ ଅଯଥାରେ। ପୋଷ୍ଟ ଭାକାନ୍ସି ରହୁଛି, ତାକୁ ଫିଲ୍ଅପ୍ କରୁନାହାନ୍ତି।
ଭାଇ, ଆମେ କହିବା ଆପଣ, ଆମେ, ଆମ ପରିବାର, ତାଙ୍କ ଯେଉଁମାନେ ବର୍ତ୍ତମାନ ଏଇ ଘଟଣାରେ ମୃତ୍ୟୁବରଣ କଲେ, ଆମର ଆପଣଙ୍କ ଭିତରେ କେହି ବି ହେଇପାରିଥାନ୍ତେ ସେଇଠି, ଆମ ପରିବାରର କେହି ବି ହେଇପାରିଥାନ୍ତେ, ଆମ ଚିହ୍ନା ପରିଚୟ ଭିତରେ କେହି ବି ହେଇପାରିଥାନ୍ତେ। ତ ଏମିତିଆ ଗୋଟେ ଦୁଃଖଦ ଘଟଣା ପରେ, ଏମିତିଆ ଗୋଟେ ସକିଂ ନ୍ୟୁଜ୍ ଆମେ ଯେତେବେଳେ ପାଉଛେ, ଆପଣଙ୍କୁ କ'ଣ ଲାଗୁଛି ଭାରତ ସରକାରର ନେକ୍ସଟ ଷ୍ଟେପ୍ କ'ଣ ରହିବା ଦରକାର?
ନାଇଁ, ଭାରତ ସରକାରଙ୍କ ନେକ୍ସଟ ଷ୍ଟେପ୍ ଅଲରେଡ଼ି ଆର ପ୍ରତିବାଦରେ ଆକ୍ରମଣ କରିବା ଦରକାର, ସେଥିପାଇଁ ବି ଆମେ ଆଗ୍ରି। ବଟ୍ ସବୁବେଳେ ଭାରତ ସରକାର ଗୋଟେ ଏମିତି ସିଚୁଏସନ୍ ହେଲା ପରେ କହୁଛନ୍ତି କି ତାଙ୍କୁ ଆମେ ଆର୍ଥିକ ଅନଷ୍ଟେବୁଲ୍ କରିଦେଉଛୁ। ଏଇଟା ବହୁତ ଥର କହିଲେଣି ଭାରତ ସରକାର। କିନ୍ତୁ ବର୍ତ୍ତମାନ ଗୋଟେ ଭାରତ ଏପର୍ଯ୍ୟନ୍ତ ପାକିସ୍ତାନ ସରକାର ତାହେଲେ କେଉଁଠୁ ଫଣ୍ଡିଂ ଆସୁଛି? କ'ଣ ପାଇଁ ସେ ଏତେ ଆତଙ୍କବାଦୀ ସୃଷ୍ଟି କରୁଛନ୍ତି? ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଟ୍ରେନିଂ ଦେଉଛନ୍ତି, ସେମାନେ କ'ଣ ପାଉଛନ୍ତି? ଯଦି ଭାରତ ସରକାର ଏତେ ପଦକ୍ଷେପ ନେଉଛନ୍ତି କି ଆମେ ତାଙ୍କଠୁ ଷ୍ଟ୍ରଙ୍ଗରେ ଅଛୁ, ତ ସେମାନେ କ'ଣ ପାଇଁ ଆଟାକ୍ କରୁଛନ୍ତି ବାରମ୍ବାର ଭାରତକୁ? ଆଉ ଭାରତ ସରକାରଙ୍କୁ ସେମାନେ ଆଟାକ୍ ଦ୍ୱାରା ଜଣାଇ ଦେଉଛନ୍ତି କି ଡାଇରେକ୍ଟ ଚେକ୍ ଦିଆହେଉଛି, ଆମର ସିକ୍ୟୁରିଟି ଫୋର୍ସ ୱିକ୍ ଅଛି ବୋଲି ଦେଶର।
ସିକ୍ୟୁରିଟି ଫୋର୍ସେସ୍ ୱିକ୍ କଥାରୁ ଜଣାପଡ଼ିଲା। ଆମେ ଆଉ ଜଣେ ଭାଇଙ୍କ ସହ କଥା ହେବା, ତାଙ୍କ ମତାମତ ନେବା। ଆପଣଙ୍କୁ ଭାଇ 2019 ଯେଉଁ ପୁଲୱାମା ଆଟାକ୍ କଥା ଆପଣଙ୍କୁ ମନେ ଥିବ। ପୁଲୱାମା ଆଟାକ୍ଟା ବି ଗୋଟେ ଭୟଙ୍କର ଆଟାକ୍ ଥିଲା, ଯେଉଁଥିରେ କି ଆମର ଅନେକ ଯବାନମାନେ ଶହୀଦ ହେଇଥିଲେ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ ଯେ ଏଇ ଯେଉଁ ଆକ୍ରମଣରେ 300 କିଲୋ RDX ବ୍ୟବହାର ହେଇଥିଲା। ତା ବାଦ ଆର୍ମି ଯବାନମାନଙ୍କର ଏକ୍ଜାକ୍ଟ ମୁଭମେଣ୍ଟ ବି ଶତ୍ରୁଙ୍କୁ ଜଣାଥିଲା, ଯେଉଁମାନେ ଏଇ କାଣ୍ଡଟା କଲେ। ଆପଣ କ'ଣ ଭାବୁଛନ୍ତି, ବାରମ୍ବାର ବାରମ୍ବାର ଏସବୁ ହେଇ ଆସିଲା ପରେ ମଧ୍ୟ ଭାରତ ସରକାର ସଜାଗ ହେଉଛନ୍ତି ନା ହେଉନାହାନ୍ତି?
ନାଇଁ, ମୋତେ ତ ଲାଗୁଛି ସରକାର ବୋଧେ ସଜାଗ ହେଉନାହାନ୍ତି। ଯଦି ସଜାଗ ହେଇଥାନ୍ତେ, ଯେଉଁ ଜାଗାରେ ଏବେ ରିସେଣ୍ଟଲି 22 ତାରିଖ ଯେଉଁ ଆଟାକ୍ ହେଲା, ଏଇଟା କେବେ ହେଇନଥାନ୍ତା। ତ ବହୁତ ଟୁରିଷ୍ଟ ମାନେ ସେଠି ଆସିଥିଲେ ବୁଲିବାକୁ, ଫରେନ୍ରୁ ବି ଥିଲେ, ଆମ ଓଡ଼ିଶାରୁ ବି ଜଣେ ଭାଇ ବାଲେଶ୍ୱରରୁ ଥିଲେ, ତ ସିଏ ବି ଶହୀଦ ହେଇଗଲେ। ମାନେ ସ୍ପଟ୍ ଉପରେ ଯଦି ଗୋଟେ ଜାଗାରେ, ମାନେ ସେଇଟା ଗୋଟେ ଏତେ ସେନ୍ସିଟିଭ୍ ଜାଗା, ସେଠି ଯଦି ଆମେ ସିକ୍ୟୁରିଟି ରଖିବାନି କି ଆର୍ମି ସେଠି ଦେବେନି, ତ ଏମିତି ବହୁତ ଜିନିଷ ଘଟିବ ଆଉ ଆଗକୁ ବି ହେବନି ବୋଲି ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ।
ତ ଆମେ ଯେତେବେଳେ ଦେଖେଇଲେ କି ଆମ ଯେତେବେଳେ ସେ ଆଟାକ୍ଟି ହେଲା ବେଳକୁ ସେଇଠି ଅଚାନକ ଭାବେ ଲୋକାଲ ଟୁରିଷ୍ଟ, ଯେଉଁ ଲୋକାଲାଇଟ୍ ମାନେ ଥିଲେ, ସେମାନେ ସାହାଯ୍ୟର ହାତ ବଢ଼େଇଲେ। ତ ଏଇ ଯେଉଁ ଘଟଣାଟା ଭାରତର ଏକତାକୁ ଦେଖାଉଛି, ଯେଉଁ ଜିନିଷଟା ଧର୍ମକୁ ନେଇକି ବାରମ୍ବାର ବାରମ୍ବାର ସରକାର ରାଜନୀତି କରୁଛନ୍ତି, ଅନେକ ଗୋଷ୍ଠୀ ଅଛନ୍ତି, ଦଳ ଅଛନ୍ତି ଯେଉଁମାନେ ଧର୍ମକୁ ନେଇକି ରାଜନୀତି କରୁଛନ୍ତି। ତ ଆମେ ଏଇଟା କହିପାରିବା କି ଭାଇ କି ଏଇ ଯେଉଁ ଘଟଣାକୁ ନେଇକି ଯେତେବେଳେ ମୁସଲିମ ସମ୍ପ୍ରଦାୟର କିଛି ଲୋକ ଆସିକି ଭାରତୀୟମାନଙ୍କୁ ସାହାଯ୍ୟ କରିଛନ୍ତି, ଏଇଟା ଏଇ ମେସେଜକୁ ଆପଣ କ'ଣ ବୋଲି ଭାବୁଛନ୍ତି?
ଏଇଟା ଭଲ ମେସେଜ। ଖାଲି ଗଭର୍ଣ୍ଣମେଣ୍ଟ ଜିନିଷକୁ ନେଇ ଯେଉଁ ଇସ୍ୟୁ କରୁଛି ହିନ୍ଦୁ ମୁସଲିମ, କିନ୍ତୁ ଆମର ମାନେ ଇଣ୍ଡିଆ ଗୋଟେ ଏମିତିଆ କଣ୍ଟ୍ରି ଯେଉଁଠି ଭାଇଚାରା ବହୁତ ଭଲ। ଆମେ ଇଦ୍ ବି ମନାଉଛୁ, ଆମେ ମୁସଲିମ ଭାଇମାନେ ଆମର ଗଣେଶ ପୂଜା ବି କରୁଛନ୍ତି, ସବୁ ସର୍ବ ମିଶିକି କରୁଛନ୍ତି। ତ ଆମେ ଦେଖିଛନ୍ତି 2 ଜଣ ମୁସଲିମ ଭାଇ ବି ବୋଧେ ଶହୀଦ ହେଇଯାଇଛନ୍ତି ସେଠି। ଆଉ ବହୁତ ମୁସଲିମ ମାନେ ବି ଯେଉଁ ହିନ୍ଦୁମାନଙ୍କର ଆଟାକ୍ ହେଇଥିଲା, ସେମାନେ ବି ଲୋକାଲ ଲୋକ ଯିଏ ଥିଲେ, ସେମାନେ ବହୁତ ମାନେ ହେଲ୍ପ କରିଛନ୍ତି ସେଠି।
ଭାଇ, ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚାରିବାକୁ ଚାହିଁବୁ। ଆଉ ଜଣେ ଭାଇ, ଆପଣଙ୍କ ନାଁଟା?
ରବୀନ୍ଦ୍ର ମହାରଣା।
କେଉଁ ବିଭାଗ?
Department of philosophy.
ଭାଇ, ଆପଣଙ୍କଠୁ ଆମେ ବିଶେଷ କରି ଜାଣିବାକୁ ଚାହିଁବୁ, ଯେତେବେଳେ ଆକ୍ରମଣ ହେଇସାରିଲାଣି, ଆକ୍ରମଣ ହେଇସାରିଲାର ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ବି ସହାୟତା ଆସିନଥିଲା, ନା ଆମ୍ବୁଲାନ୍ସ ଆସିଥିଲା, ନା ସେନାବାହିନୀ ଆସିକି ପହଞ୍ଚି ପାରିଥିଲା, ନା ପୋଲିସ ଆସିକି, ଲୋକାଲ ପୋଲିସ ବି ପହଞ୍ଚି ପାରିନଥିଲା। ଏଇଟା କ'ଣ ଗୋଟେ ସିଷ୍ଟମର ଫେଲିଓର ନା କ'ଣ ହିସାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଆରେ ଗୋଟେ ରୂଢ଼ି ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର, ସେ ଚେଇଁକି ଶୋଇଛନ୍ତି ହେଲା। ଯଦି ଆମର ଭାଇ ଜଣେ ଯେମିତି କହିଲେ କି ଗୋଟେ ସପ୍ତାହ ପୂର୍ବରୁ କି ଗୋଟେ ମାସ ପୂର୍ବରୁ ଏଇ ପ୍ଲାନିଂ ସବୁ, ତାକୁ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜାଣିକି, ଆମର ଇଣ୍ଟେଲିଜେନ୍ସ ଟିମ୍ ଜାଣିକି ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ଆଉ ଏତେ ବଡ଼ ଆଟାକ୍ ହେଲା ପରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କୌଣସି ସେନାବାହିନୀର ବ୍ୟକ୍ତି କି ଆମର ଆମ୍ବୁଲାନ୍ସ, କୌଣସି ବି ସୁରକ୍ଷାକର୍ମୀ ସେଇଠି ପହଞ୍ଚି ପାରିନାହାନ୍ତି, ଏଇଟାକୁ ଭାରତ ସରକାରଙ୍କର ଗୋଟେ ବଡ଼ ବିଫଳ ବୋଲି କୁହାଯିବ। ଯେତେବେଳେ ଏଇ ନ୍ୟୁଜ୍ ଆସିଲା, ପ୍ରଥମେ ଆସିଥିଲା କି ଏହା କେବଳ ହିନ୍ଦୁମାନଙ୍କୁ ଦେଖିକି ମାରିଛନ୍ତି, ଆଧାର କାର୍ଡ଼ ଚେକ୍ କରିକି ମାରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଯେଉଁଭଳି ଭାବରେ ଭାରତ ସରକାର ଧର୍ମକୁ ନେଇକି ରାଜନୀତି ଚଲେଇଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦାଜନକ। ଯଦି କେବଳ ହିନ୍ଦୁକୁ ମାରିଥାନ୍ତେ ତ ସେଇଠି ମୁସଲମାନ 2 ଜଣ ଶହୀଦ ହେଇନଥାନ୍ତେ। ଆଉ ଯେଉଁ ମୁସଲମାନ ଭାଇମାନେ ଆସିକି ସରିଲା ପରେ ଯେଉଁମାନେ ସ୍ଥାନୀୟ ଭାଇମାନେ ଆସିକି ସହାୟତା କରିଛନ୍ତି, ସେମାନେ କେବେ ଏଇଥିରେ ସମ୍ପୃକ୍ତ ହେଇନଥାନ୍ତେ, ସେ କେବେ ସହାୟତା କରିନଥାନ୍ତେ। ତ ଭାରତ ସରକାରଙ୍କୁ ଆମେ କହିବା ପାଇଁ ଚାହିଁବୁ, ଏହା ଆମର ଅନୁରୋଧ କି ଆପଣ କେବଳ ଧର୍ମକୁ ନେଇକି ରାଜନୀତି କରନ୍ତୁନି। ଭାରତ ହେଲା ଏକ ଧର୍ମବହୁଳ ରାଷ୍ଟ୍ର, ସର୍ବଧର୍ମ ସମନ୍ୱୟରେ ଆମେ ସମସ୍ତେ ଭାରତୀୟ। ତ ଏଇଠି ଆମେ ଏଇ ସର୍ବଧର୍ମ ସମନ୍ୱୟକୁ ବଜାୟ ରଖିବା, ଏଇ ହିନ୍ଦୁ ମୁସଲିମର ରାଜନୀତିକୁ ଦୂରେଇ ଆମେ ଏକ ମନୁଷ୍ୟବାଦୀ ରାଜନୀତି କରିବା, ଯେଉଁ ଫଳରେ ଆମେ ଆତଙ୍କବାଦକୁ ଆମେ ଯେଉଁ କହୁଛେ କେବଳ ମୁସଲମାନ ମାନେ ହିଁ ଆମକୁ ମାନେ ଆଟାକ୍ କରୁଛନ୍ତି, ହେଲା, ସେମାନେ ହିଁ ଟେରରିଷ୍ଟ ଅଛନ୍ତି, ସେଇଟା ଆମେ ଯେହେତୁ ତାଙ୍କୁ କିଛି ନେଗ୍ଲେକ୍ଟ କରୁଛେ ଆମ ଦେଶ ଭିତରେ, ତ ଏଇଟା ଗୋଟେ ପାର୍ଟ ହେଇପାରେ କି ଆମ ଦେଶକୁ ଆକ୍ରମଣ ହେଉଛି। ଆଉ ସେମାନେ ଏଇ ଫଳରେ ଜଣାଇ ଦେଉଛନ୍ତି କି ତମର କେଉଁଭଳି ଭାବରେ ଭାରତର ସୈନ୍ୟବାହିନୀ ଦୁର୍ବଳ।
ଭାଇ, ଆମେ ଆଉ ଜଣେ ଭାଇଙ୍କ ପାଖକୁ ଯିବା। ଭାଇ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବିଶେଷ କରି କି ଯେତେବେଳେ ଆମେ ଦେଖୁଛେ କି ଏତେ ବଡ଼ ଆକ୍ରମଣ ଘଟୁଛି, ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ପାଉଛେ ଯେ କେବଳ ଗୋଟେ ସେଣ୍ଟେନ୍ସ ଚଲା ହେଉଛି। ଇଭେନ୍ ବିଜେପି IT ସେଲ୍ରେ ବି ଗୋଟେ ଟ୍ୱିଟ୍ ଆସିଥିଲା, ଲେଖା ହେଇଥିଲା କି "जाति नहीं पूछी, जाति नहीं पूछा, सिर्फ धर्म पूछा और मार डाला।" ଏଇଭଳିଆ କିଛି ଗୋଟେ ସେଣ୍ଟେନ୍ସ ଆମେ ଦେଖିବାକୁ ପାଇଥିଲୁ। ତ ଏଇଭଳିଆ ଗୋଟେ ଶାସକ ଦଳ ଯେତେବେଳେ ଏଇ ଆଟିଟ୍ୟୁଡ଼ ରଖୁଛି, ଲୋକଙ୍କ ମନରେ ଗୋଟେ ନକାରାତ୍ମକ ଭାବନା ଆସୁଛି। ତା ବ୍ୟତୀତ ଯେତେବେଳେ ଆମେ ଦେଖିବା କି ଏଇ ରିସେଣ୍ଟଲି ଆପଣ ଦେଖିବେ ରାମନବମୀ ଦିନ ବହୁତ ଆକାରରେ ଓଡ଼ିଶାରେ ପେଟ୍ରୋଲିଂ କରାଯାଇଥିଲା ଆଉ 200 platoon force all over Odisha ସେମାନେ ଇଏ କରିଥିଲେ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ, ଯେହେତୁ ଆପଣମାନେ ୟଙ୍ଗଷ୍ଟର୍ସ, ଆପଣମାନଙ୍କ ମନରେ କେଉଁ ଭଳିଆ ପ୍ରଭାବ ପକାଉଛି?
ମୁଁ ପ୍ରଥମେ ଆରମ୍ଭ କରିବି ଆପଣଙ୍କୁ ଏଇ ସରକାର ବିଷୟରେ ଯଦି କଥା ଆରମ୍ଭ ହେଉଛି, ତାହେଲେ ମୁଁ ଆରମ୍ଭ କରିବି 2014ର ତାଙ୍କ ଇଲେକ୍ସନ୍ ମ୍ୟାନିଫେଷ୍ଟୋରୁ। 2014 ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଏଇ ବିଜେପି ସରକାର ଯେଉଁମାନେ ସେତେବେଳେ NDA ଭାବରେ ଇଲେକ୍ସନ୍ ଲଢ଼ିଥିଲେ, ନରେନ୍ଦ୍ର ମୋଦି ତାଙ୍କ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ଥିଲେ, ସେ ସମୟରେ ସେ କହିଥିଲେ କି ଆମେ ନିଶ୍ଚୟ ରୂପରେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ଼ରେ ଆମ ଦେଶକୁ ଆଣ୍ଟି ଟେରୋରିଷ୍ଟ ଦେଶ କରିବୁ, ଯେଉଁଥିରେ କୌଣସି ଭାବରେ ଦେଶରେ ଟେରୋରିଷ୍ଟ ଆଟାକ୍ ହେଇପାରିବ ନାହିଁ। ଯୋହକୁ ନେଇକି ଆମ ଭଳି କିଛି ଯୁବକ ବର୍ଗ, ଯେତେବେଳେ ଯୁବକ ବର୍ଗ ଥିଲେ, ସେମାନେ ତାଙ୍କୁ ଭୋଟ ଦେଇଥିଲେ। ତ ପ୍ରଥମ କଥା ହେଉଛି, 2014ରୁ ଆଜି ପର୍ଯ୍ୟନ୍ତ ଭିତରେ ଟେରୋରିଷ୍ଟ ଆଟାକ୍ ଦିନକୁ ଦିନ ବଢ଼ି ଚାଲିଛି। ଯେତେବେଳେ 2014ରୁ ଟେରୋରିଷ୍ଟ ଆଟାକ୍ ଷ୍ଟାର୍ଟ ହେଲା, 2016ରେ ସେ ଆଉ ଗୋଟେ ଜୁମଲା ନେଇକି ଆସିଲେ, ତା ଥିଲା ଡିମନିଟାଇଜେସନ୍, କି ଆମେ ଯଦି ଡିମନିଟାଇଜେସନ୍ କରିଦେବା ଆଉ ଟେରୋରିଷ୍ଟ ଆଟାକ୍ ହେବ ନାହିଁ। 2016 ସରିଲା ପରେ 2017 ମସିହାରେ ଆମେ ଦେଖିଲେ ଉରି ଟେରୋରିଷ୍ଟ, 2016 ମସିହାରେ ଆମେ ଦେଖିଲେ ଉରି ଟେରୋରିଷ୍ଟ ଆଟାକ୍। ତାହେଲେ ତାର ଅର୍ଥ ହେଉଛି ଏ ସରକାର ମନୁମେଣ୍ଟାଲି ଫେଲ୍ ହେଇଛି କି ଆମେ କିପରି ରୂପରେ ଟେରୋରିଷ୍ଟ ଆଟାକ୍କୁ ବନ୍ଦ କରିବା। 2019ରେ ଯେତେବେଳେ ମାନେ ସରକାର ଲଢ଼ିଲେ, ଆଉ ଏକ ଜୁମଲା ଧରିକି ଆସିଲେ, କହିଲେ ଆମେ ଆର୍ଟିକଲ 370 ଯେତେବେଳେ ବାହାର କରିଦେବୁ, ସେ ସମୟରେ ଏଇ ଦେଶରେ ଟେରୋରିଷ୍ଟ ଆଟାକ୍ ପୁଣି ବନ୍ଦ ହେଇଯିବ। ଯଦି ଆର୍ଟିକଲ 370କୁ ବାହାର କରିଦେଲେ ଟେରୋରିଷ୍ଟ ଆଟାକ୍ ବନ୍ଦ ହେଇଯାଉଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଟେରୋରିଷ୍ଟ ଆଟାକ୍ ହେଉଛି କ'ଣ ପାଇଁକି? ପୁଲୱାମା, ପେହେଲଗାମ ଏହିପରି କେତେ ଆଟାକ୍କୁ ଏ ଦେଶ ସହିବ? ତୃତୀୟତଃ, ଯେତେବେଳେ ଏ ସରକାର ଜାଣିଯାଉଛି କି ମନୁମେଣ୍ଟାଲି ଫେଲ୍ ହେଇଛି ଟେରୋରିଷ୍ଟ ଆକ୍ଟିଭିଟି ବନ୍ଦ କରିବା ପାଇଁକି, କାରଣ ଆମେ ଜାଣିଛେ ଆଉ କିଛି ଦିନ ପରେ ଅମରନାଥ ଯାତ୍ରା ଆରମ୍ଭ ହେବ। ପେହେଲଗାମ ଅମରନାଥ ଯାତ୍ରାର ଗୋଟେ ସେଣ୍ଟର ପଏଣ୍ଟ ଯେଉଁଠାରୁ ଆରମ୍ଭ ହେବ, ସେଠି ସିକ୍ୟୁରିଟି ପର୍ସନାଲ କାହିଁକି ନଥିଲେ? ମୋର ପ୍ରଶ୍ନ ହେଉଛି, ସିକ୍ୟୁରିଟି ପର୍ସନାଲିଟି କାହିଁକି ନଥିଲେ? ତାପରେ ବର୍ତ୍ତମାନ ସମୟରେ ବିଜେପି IT cell ଆସି ଆରମ୍ଭ କରୁଛି ହିନ୍ଦୁ ଆଉ ମୁସଲିମ। ମୁଁ ପ୍ରଥମେ ବୁଝିବାକୁ ଚାହୁଁଛି, ମୋ ଶ୍ରେଣୀରେ ଯଦି ଗୋଟେ ମୁସଲିମ ଛାତ୍ର ପଢ଼ୁଛି, ମୁଁ କ'ଣ ତା ଏଇ ଆଟାକ୍ ପରେ ତା ସହିତ କମ୍ ହେରେ ସାଙ୍ଗ ହେବି? କ'ଣ ମୁସଲିମ ଛାତ୍ରରେ ଉତ୍କଳ ୟୁନିଭର୍ସିଟିରେ ପଢ଼ିବାର ଅଧିକାର ନାହିଁ? ଯଦି ମୁସଲିମ ଛାତ୍ର ଏଠି କ'ଣ ପଢ଼ିବା, ଆପଣମାନଙ୍କ ଯୋଗୁଁ ଆମେ ମୁସଲିମମାନଙ୍କ ସହିତ ସମ୍ପର୍କ ଭାଙ୍ଗିଦେବୁ? ଏଠି ହିନ୍ଦୁ ମୁସଲିମ କାହିଁକି ହେଉଛି? ଏଠି ପହଲଗାମରେ କ'ଣ ମୁସଲିମମାନଙ୍କୁ ପଚାରେ କି ତାଙ୍କୁ ମରାଯାଇ ନାହିଁ? ସରକାର ନିଜ ଫେଲୁଅରକୁ ବଦଳାଇବା ପଛେଇବା ପାଇଁ କି ଯେଉଁ RSS ମାଇଣ୍ଡସେଟ୍ର ସରକାର, ଯେଉଁମାନଙ୍କ ଯୋଗୁଁ ଆଜି ଦେଶ ଡିଭାଇଡ଼ ହେଇଛି, ଯେଉଁମାନଙ୍କ ଆଇଡ଼ିଓଲୋଜି ଯୋଗୁଁ ଆଜି ଆମେ ଦୁଇ ଭାଗରେ ବିଭକ୍ତ ହେଇଛେ, ଯେଉଁ RSS Nazi ମାଇଣ୍ଡସେଟ୍ର ଲୋକମାନେ, ସେ ଲୋକମାନଙ୍କ ପାଇଁ ଆଜି ଏଇ ଦେଶରେ ଚାଲିଛି ସାମ୍ପ୍ରଦାୟିକତା। ଆପଣମାନେ ଦେଖିଥିବେ, ଆପଣ ଯେମିତି କହିଲେ ରାମନବମୀ, ବର୍ତ୍ତମାନ ମୁର୍ଶିଦାବାଦରେ କ'ଣ ହେଉଛି? ସେଠି କ'ଣ ହିନ୍ଦୁମାନେ ମୁସଲିମମାନଙ୍କୁ ମାରୁଛନ୍ତି ନା ମୁସଲିମମାନେ ହିନ୍ଦୁମାନଙ୍କୁ ମାରୁଛନ୍ତି? ଏ ହିନ୍ଦୁ ମୁସଲିମ ଆମ ଦେଶରେ କେବେ ଥିଲା? ଆମେ ମହାତ୍ମା ଗାନ୍ଧୀଙ୍କ ଦେଶ, ଆମେ ପ୍ରଭୁ ଶ୍ରୀରାମଙ୍କ ଦେଶ। ଯଦି ଶ୍ରୀରାମ ଆମ କହିଥିଲେ, ଆପଣମାନେ ଯଦି ଜୟ ଶ୍ରୀରାମର ନାରା ପକାଉଛନ୍ତି, ମୁଁ ପ୍ରଥମରେ ଆପଣ ବୁଝେଇ ଦେବାକୁ ଚାହୁଁଛି, ଯଦି ଜୟ ଶ୍ରୀରାମର ନାରା ଆପଣ କହୁଛନ୍ତି, ଯେତେବେଳେ ଶ୍ରୀରାମ କ'ଣ କହିଥିଲେ, ବିଭୀଷଣ ତମେ ରାବଣଙ୍କ ଭାଇ, ତମକୁ ଆମେ ସମ୍ପର୍କ ରଖିବୁନି, ତମେ ଯାଅ, ତମେ ଅସୁର ଶ୍ରେଣୀର ଲୋକ। ବର୍ତ୍ତମାନ ସିଏ ତ ଅସୁର ବି ନୁହନ୍ତି ନା, ମୁସଲିମ ମାନେ ଆମରି ଭଳରେ ରକ୍ତର ଦେଶ। ସେଠି ଯେତକ ବି ରକ୍ତ ଯାଇଛି, ସେ ରକ୍ତ କାହାର ନୁହଁ, ସେ ଭାରତବର୍ଷର ରକ୍ତ। ସେ ଭାରତବର୍ଷର ରକ୍ତକୁ ମାରିଥିବା ଏ ବ୍ୟକ୍ତିମାନଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରିବାକୁ ଚାହିଁବି କି ହିନ୍ଦୁ ମୁସଲିମ କ'ଣ? ହିନ୍ଦୁ ମୁସଲିମ କରିବାକୁ ଆପଣଙ୍କୁ ପରମିସନ କିଏ ଦେଲା? ମୁଁ ଗୋଟେ ହିନ୍ଦୁ ପିଲା, ମୁଁ ଖୁସିର ସହିତ କହୁଛି ମୁଁ ହିନ୍ଦୁ ପିଲା, ମୁଁ ସମସ୍ତ ଧର୍ମକୁ ମାନେ। ଯୋଉଦିନ ସନାତନର ଧର୍ମ ଛାତ୍ରଛାତ୍ରୀମାନେ ଏଇ ଘୃଣ୍ୟ ମାନସିକତାକୁ ଆପଣେଇବେ, ସେଇଦିନ ଏଇ ଦେଶ ବର୍ବାଦ ହେଇଯିବ। ଆପଣ ଦେଖନ୍ତୁ, ଏଇ 30 ବର୍ଷ ହେଲାଣି ଏ ସରକାର, ଯେଉଁ 30 ବର୍ଷ ହେଲାଣି ବିଜେପି ଆଇଡ଼ିଓଲୋଜି ସରକାରକୁ ଆସିଛି, 30 ବର୍ଷ ହେଲାଣି। ମୁଁ ଆପଣଙ୍କୁ କହୁଛି, 1999 ମସିହାରୁ ଏମାନେ ସରକାର ଅଛନ୍ତି, 2004 2014 ନଥିଲେ, କିନ୍ତୁ ସେମାନେ ସରକାର ପାର୍ଟି ଥିଲେ, କାହିଁକିନା ସେ ବିରୋଧୀ ଦଳରେ ଥିଲେ। ଆମ ସଂଘୀୟ ବ୍ୟବସ୍ଥାରେ ବିରୋଧୀ ଦଳ ବି ସରକାରର ଅଂଶ। ଏମାନେ ଯେନ୍ ଆସୁଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ଦେଖନ୍ତୁ। ତାଙ୍କ ରିପୋର୍ଟ କାର୍ଡ଼ରେ ଆପଣ ଦେଖିବେ, 2002 ମସିହାରେ ଗୋଧ୍ରା କାଣ୍ଡ କିଏ କରେଇଥିଲା? ଆପଣ ମନୁମେଣ୍ଟାଲି ଫେଲ୍ ହେଉଛନ୍ତି। ଆପଣ ବର୍ତ୍ତମାନ କହୁଛନ୍ତି ମୁସଲିମ ଦେଶ ଭାବରେ ଆମ ଦେଶକୁ ବିରୋଧ ବାଣ୍ଟି ଦେଉଛନ୍ତି, ହିନ୍ଦୁ ମୁସଲିମ କରିଦେଉଛନ୍ତି। ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ୟୁନାଇଟେଡ୍ ଆରବ ଏମିରେଟ୍ସରେ ସେଇ ମୁସଲିମ ନେତାମାନଙ୍କ ସହିତ କାହିଁକି ଭିକ ମାଗୁଛନ୍ତି, ଆମକୁ ତେଲ ଦିଅ? ମନା କରିଦିଅ ତେଲ ନବୁନି, ସବୁ ମୁସଲିମମାନଙ୍କ ସହିତ ସମ୍ପର୍କ ସହିତ କାଟିଦିଅ, ଆମେ ବି କାଟିଦେବୁ ଆମ ସବୁ ମୁସଲିମମାନଙ୍କ ସହିତ ସମ୍ପର୍କ। ଆମେ ଏଇଠି ମୁସଲିମ ହିନ୍ଦୁ ମୁସଲିମ ବାଡ଼ିଆ ପିଟା ହବୁ, ତମେ ଯାଇକି କାହିଁକି ସେଠି ଦୁବାଇରେ ଆରବ ଏମିରେଟ୍ସରେ ଯାଇକି କାମ କରିବ?
ଆଉ ଗୋଟେ ଜିନିଷ ବି ଆପଣମାନେ ଦେଖିବାକୁ ପାଇଥିବେ, ଇଦ୍ ବେଳକୁ ଇଦି ପଠେଇଥିଲେ ନରେନ୍ଦ୍ର ମୋଦି, ସଗାତେ ମୋଦି ତା ନାଁ ଦିଆହେଇଥିଲା। ତ ଏଇଟା କ'ଣ ଗୋଟେ ଲାଗୁନି ଗୋଟେ ଡିପ୍ଲୋମାଟିକ୍ ଖେଳ ସେ ଖେଳୁଛନ୍ତି, ହିପୋକ୍ରେସି କରୁଛନ୍ତି?
ଦେଖନ୍ତୁ, ବିଜେପି ବର୍ତ୍ତମାନ ସମୟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଜେପି ବର୍ତ୍ତମାନ ସମୟରେ ଭୋଟ ମାଗିବା ପାଖରେ ତାଙ୍କର କାପାସିଟି ନାହିଁ। କ'ଣ କହିକି ସେମାନେ ଭୋଟ ମାଗିବେ? ସେମାନେ ହେଉଛନ୍ତି କୋଉଥିର ସରକାର ନା ମଙ୍ଗଳସୂତ୍ର ମୁସଲିମର ସରକାର, MM ସରକାର ତାଙ୍କୁ କୁହାଯାଏ। ମାନେ ମଙ୍ଗଳସୂତ୍ର ମୁସଲିମର ସରକାର। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯଦି ସେମାନେ ହିନ୍ଦୁ ମୁସଲିମ ନ କରିବେ, ସେମାନେ ସରକାର ପାଖକୁ, ପବ୍ଲିକ ପାଖକୁ ଆସିବେ କେମିତି?
କ'ଣ ଦେଖେଇବେ, କ'ଣ କରୁଛନ୍ତି, କ'ଣ ନାହିଁ।
ବର୍ତ୍ତମାନ ସମୟରେ ଯେଉଁଦିନ ଗୋଟେ ଛାତ୍ର ଯାଇକି, ମୁଁ ଯଦି ହେଲି ଯାଇକି ପ୍ରଧାନମନ୍ତ୍ରୀକୁ ପଚାରିବି କି ମୋର ଭାଇ ଜଣକ ପହେଲଗାମରେ ମରିଲା କ'ଣ ପାଇଁକି, ସେ କାହିଁକି କହିଲା ମୋଦିଙ୍କ ପାଇଁ ପେଗାମ ପଠେଇଦେବୁ? ଆପଣ ନିଶ୍ଚୟ ଦେଶକୁ ଅନ୍ଧକାର ଭିତରେ ରଖିବାକୁ ତାଙ୍କ ପରମିସନ କିଏ ଦେଇଛି?
ଆଉ ଗୋଟେ କଥା ଭାଇ, ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଗୋଟେ ଖବର ପ୍ରକାଶ ପାଉଥିଲା, ଯେତେବେଳେ ଅମିତ ଶାହା ଦେଖା କରୁଥିଲେ ଭିକ୍ଟିମ୍ ମାନଙ୍କ ସାଙ୍ଗେ, ଯେଉଁମାନେ ମରିଯାଇଥିଲେ ତାଙ୍କ ପରିବାର ଲୋକ, ସେମାନେ ଅମିତ ଶାହାଙ୍କ ଆଗରେ ଚିଲେଇ ଚିଲେଇକି କିଛିଟା କମ୍ପ୍ଲେନ୍ କରୁଥିଲେ। ସେ କମ୍ପ୍ଲେନ୍ର ସବୁ ଅଡ଼ିଓକୁ ମ୍ୟୁଟ୍ କରାହେଇଯାଇଛି, କୌଣସି ବି ଶବ୍ଦ ଆପଣଙ୍କୁ ସେଥିରେ ଶୁଣାଯାଉନି। ତ ସେମାନେ ଯାହା କହୁଥିଲେ ସେଇ ଜିନିଷଟା ଲୋକ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ଆପଣ ଏ ଗୋଦି ମିଡ଼ିଆ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମ ତ ଜାଣିଛେ ମିଡ଼ିଆ ବର୍ତ୍ତମାନ ସମୟରେ ଯାଇକି ଅଣ୍ଟାରେ ପଶିଯାଇଛି, ଗୋଦିରେ ପଶିଯାଇଛି, ଗୋଦି ମିଡ଼ିଆ ହେଇଯାଇଛି। ବର୍ତ୍ତମାନ ସମୟରେ କୌଣସି ମିଡ଼ିଆ ମୁଁ ଏପର୍ଯ୍ୟନ୍ତ ଜାଣି ଦେଖିପାରୁନି ଯେ ପ୍ରଶ୍ନ ପଚାରୁଛନ୍ତି କି ପେହେଲଗାମ ଯେଉଁଟା ଅନନ୍ତ ଆମର ଯେଉଁ ଅମରନାଥ ଯାତ୍ରାର ସେଣ୍ଟର ପଏଣ୍ଟ, ସେଠି ସିକ୍ୟୁରିଟି ପର୍ସନାଲ କାହିଁ ନାହାନ୍ତି? କେଉଁ ମିଡ଼ିଆ ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଚାରୁଛି? ବର୍ତ୍ତମାନ ୟୁଟି, ସେଇଟା ୟୁନାଇଟେଡ୍ ଟେରିଟୋରୀ, ଆପଣ ୟୁଟି କରିଛନ୍ତି 370 ପରେ କାଶ୍ମୀରକୁ, ତ ତାର ସିକ୍ୟୁରିଟି ପର୍ସନାଲ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପ୍ରଶ୍ନ ପଚାରି ପାରିବାନି, ଯେହେତୁ ସେଇଟା ଆମର ସୀମାର ପାଖ ଜାଗା, 200 କିଲୋମିଟର ଭିତରେ ଆସୁଛି। ଆମେ ତାକୁ ସୀମାର ପାଖ ଜାଗା କହିବା। 200 କିଲୋମିଟର ପ୍ରଶ୍ନ ଆଉ ଗୋଟେ ପଛରେ ମୁଁ କହିପାରିବି, କିନ୍ତୁ 200 କିଲୋମିଟର ଭିତରେ ଆସୁଛି, ତ ସେଠି ସିକ୍ୟୁରିଟି ପର୍ସନାଲ କାହିଁ ନାହାନ୍ତି? କ'ଣ ସରକାର ତାହେଲେ ଅପେକ୍ଷା କରୁଥିଲେ କି କେମିତି ଗୋଟେ ଟେରୋରିଷ୍ଟ ଆଟାକ୍ ହେବ, ଆମେ ତାପରେ ଜୟ ବଜରଙ୍ଗ ବାଲି କହିକି ତାଙ୍କର 3ଟା ଟେରୋରିଷ୍ଟକୁ ମାରିଦେଇ ଆସିବୁ, ତାପରେ ଆମେ ୱାହ ୱାହ ହବୁ, ବିହାର ଇଲେକ୍ସନରେ ଇଲେକ୍ସନ ଜିତିଯିବୁ? ଆରେ ଭାଇ, ତମେ ବର୍ତ୍ତମାନ ସମୟରେ ଯେଉଁ ଲୋକମାନେ ମରିଲେ ତାଙ୍କର ଆକାଉଣ୍ଟେବିଲିଟି କିଏ ନେବ? ଆପଣ ଟେରୋରିଷ୍ଟ, ଆପଣ ଯିବେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଯାଇକି 4ଟା ଲୋକକୁ ମାରିଦେଲେ, ସେ ଯେଉଁ ଦେଶ ଇକୋନୋମିକାଲି ଡାଉନ୍ ହେଇସାରିଲାଣି, ତମ ପାଖରେ ବେଷ୍ଟ ଆର୍ମି ପର୍ସନାଲ ମାନେ ଅଛନ୍ତି, ଆମମାନଙ୍କ ଟ୍ୟାକ୍ସ ମନିରେ ଆପଣମାନେ ଆର୍ମି ପର୍ସନାଲ ବନେଇଛନ୍ତି, ତ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଆମେ ଦେଇକି 4ଟା ଲୋକଙ୍କୁ ମାରିଦେଇ ଆସିବେ ଯେଉଁମାନଙ୍କର କିଛି ଆଗ ନାହିଁ କି ପଛ ନାହିଁ, ଆପଣ ତାଙ୍କୁ ଆମକୁ କହିବେ ଆଚିଭମେଣ୍ଟ। ଚାଇନାକୁ କାହିଁ ମାରିପାରୁନ? ଆମର ୟୁଏସ୍ଏକୁ କାହିଁ ମାରିପାରୁନ? ୟୁଏସ୍ଏ ଯେତେବେଳେ ଟାରିଫ ପକାଉଛି ତାକୁ କାହିଁ ମାରିପାରୁନ? ଆରେ ତମେ ମାନେ ତ ହେଲ ଟୋଟାଲି ଡରୁଆ, ତମେ କାହିଁକି ଆମକୁ ଶିଖଉଛ କି ହିନ୍ଦୁ ମୁସଲିମ କର? ମୁଁ ଏହା କହିକି ଆପଣଙ୍କୁ କହିବାକୁ ଚାହିଁବି କି ଭାରତବର୍ଷ ସମସ୍ତଙ୍କର, ଏ ଦେଶରେ ସମସ୍ତଙ୍କର ରକ୍ତ ଅଛି, ଏ ଦେଶରେ ଯାହାର ବି ରକ୍ତ ଯାଉଛି ସେଟା ସମସ୍ତଙ୍କର ରକ୍ତ। ଆମେ ସମସ୍ତେ ଏକ ଭାଇ। ସେ ଆମ ଦେଶର ନାଁ ହିନ୍ଦୁସ୍ତାନ, ଆମେ ହିନ୍ଦୁ, ଆମେ ହିନ୍ଦୁମାନଙ୍କର ଦେଶ, ଆମେ ମୁସଲିମମାନଙ୍କର ଦେଶ, ଆମେ ସେକୁଲାର ଦେଶ, ଆମେ ମହାତ୍ମା ଗାନ୍ଧୀଙ୍କର ଦେଶ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କର ଦେଶ, ଆମେ କବୀରଙ୍କର ଦେଶ, ଆମେ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ। ଆମେ ଏଠି RSS ହେଡ଼ଗେୱାରଙ୍କର ଦେଶ ନୁହଁ, RSSର ଦେଶ ନୁହଁ ଆମେ। ସେଥିପାଇଁ ମୁଁ ପ୍ରଥମରୁ କହିବାକୁ ଚାହିଁବି, ହିନ୍ଦୁ ମୁସଲିମ ଏଣ୍ଡ କରନ୍ତୁ। ଟେରୋରିଷ୍ଟ ଆଟାକ୍ ହେଇଛି, ଇଣ୍ଡିଆନ୍ସ ମାନେ ମରିଛନ୍ତି, ଆମେ ଆକୁ କେମିତି ବନ୍ଦ କରିବା ସେଇଟା ଚେଷ୍ଟା କରିବା, ନା କି ମୁସଲିମ ମାନେ ମାରିଛନ୍ତି ହିନ୍ଦୁମାନେ ମରିଛନ୍ତି।
ବହୁତ ବଢ଼ିଆ ଲାଗିଲା ଭାଇ, ଭାଇଙ୍କ କଥା ଶୁଣିକି ଆମକୁ ବି ଜୋସ୍ ଆସିଯାଇଛି। ଆମର ବି ଆଉ କିଛିଟା ପ୍ରଶ୍ନ, ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ଆମେ ପଚାରିବାକୁ ଚାହିଁବୁ। ଭାଇ, ଆପଣମାନେ ସମସ୍ତେ, ଆପଣ, ଆପଣଙ୍କ ସାଙ୍ଗସାଥି ସମସ୍ତେ ହେଲେ ୟଙ୍ଗଷ୍ଟର୍ସ। ସେ ଆପଣ ଯେତେବେଳେ ଦେଖିବେ କି ମୋଦି, ଆଉ ଗୋଟେ ଆମ ଦେଶର ପ୍ରଧାନମନ୍ତ୍ରୀ ନିଜେ କହିଥିଲେ କି ଆମେ ବର୍ଷକୁ 2 କୋଟି ଚାକିରି ଦେବୁ। ଆପଣ ଆଜି କାଲିକି ପାଠ ପଢ଼ି ସାରିକି ଯେତେବେଳେ ବାହାରକୁ ଯିବେ, ଆପଣଙ୍କୁ ଦେଖିବେ ଯେ ଯେମିତି ରିସେଣ୍ଟଲି ଗୋଟେ ଖବର ପ୍ରକାଶ ପାଇଥିଲା କି ରାଜସ୍ଥାନ ନା କେଉଁ ଜାଗାରେ ପିଅନ ଚାକିରି ପାଇଁ 25 PhD ପିଲା ଆପ୍ଲାଏ କରିଛନ୍ତି ଆଉ 25 ଲକ୍ଷ ପିଲା ଆବେଦନ କରିଛନ୍ତି 200 ନା 300 ଚାକିରି ପାଇଁ, ଏମିତି କିଛି ଗୋଟେ ଖବର ଆମେ ଦେଖିବାକୁ ପାଇଥିଲୁ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ସରକାର ଯଦି ଏଇ ହିସାବରେ ଆଗକୁ ମିଛ ପ୍ରତିଶ୍ରୁତି ଦେଇ ଚାଲିଲା, ଆପଣଙ୍କ ଭବିଷ୍ୟତକୁ ନେଇକି କ'ଣ ଆପଣମାନେ ଭାବୁଛନ୍ତି? କ'ଣ ନିଶ୍ଚିତ ରହିଛି ନା ଅନିଶ୍ଚିତ ରହିଛି?
ସାର୍ ଦେଖନ୍ତୁ, ସବୁଥିରେ ରାଜନୀତିଟା ଠିକ୍ ନୁହଁ। ଏମ୍ପ୍ଲୟମେଣ୍ଟ ଇସ୍ୟୁଟା ହେଉଛି ଭାରତବର୍ଷର ଗୋଟେ ବହୁତ ବଡ଼ ଇସ୍ୟୁ। ପିଲାମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି, ସେଇ ଅନୁସାରେ ତାଙ୍କୁ ରିକ୍ୱାରମେଣ୍ଟ ଦିଆଯାଉନି। ଆଉ ଯେଉଁ ପେହେଲଗାମରେ ଯେଉଁଟା ହେଇଛି ତା ବିଷୟରେ ମୁଁ ଯଦି କହିବି, ଆର୍ମି ଭିତରେ ଯୁଦ୍ଧ ହେବାଟା ଗୋଟେ ଅଲଗା, ଆଉ ଆତଙ୍କବାଦୀ ଆସିକି ନିରୀହ ସିଟିଜେନ୍ ମାନଙ୍କୁ ମାରି ଦେଇଛନ୍ତି ଯେଉଁଟା, ଏଇଟା ଗୋଟେ ଅଲଗା କଥା। ମାନେ ଏଇଟା ହେଉଛି ଆମର ଭାରତବର୍ଷର ସରକାରଙ୍କ ଉପରେ ଗୋଟେ ଶକ୍ତ ଚାପୁଡ଼ା, ତାଙ୍କର ନୁହଁ, ସେଇଟା ପୁରା ଭାରତବର୍ଷର ସବୁ ଲୋକଙ୍କ ପାଖରୁ ସମସ୍ତଙ୍କ ମୁହଁରେ ଏଇଟା ଗୋଟେ ଶକ୍ତ ଚାପୁଡ଼ା। ସବୁବେଳେ ସରକାର କହୁଛି ଯେ ଆମେ ଏଇଟା କଲୁ, ସେଇଟା କଲୁ, ଆମେ ବହୁତ ଷ୍ଟ୍ରଙ୍ଗ, ଆମେ ଫିଫ୍ଥ ଜେନ୍ ଏୟାରକ୍ରାଫ୍ଟ ନେଇ ଆସିଲୁ, ସିକ୍ସ ଜେନ୍ ଆଣିବୁ, ଇଏ କରିବୁ, ସିଏ କରିବୁ। ବଟ୍ ଏଇଟା ଗୋଟେ ଯେମିତି ହେଇଛି ଜିନିଷଟା, ଏଇଟା ବହୁତ ଲଜ୍ଜାଜନକ। ସରକାର ଯାହା ବି ପଦକ୍ଷେପ ନେବେ ତାକୁ ଭାବି ଚିନ୍ତିକି ନିଅନ୍ତୁ, ଯେଉଁଟାକି ଲଙ୍ଗ ଟର୍ମ ପାଇଁ କିଛି ଗୋଟେ ହେବ। ଏମିତି ସର୍ଟ ଟର୍ମ ପାଇଁ ନା ସେମାନେ ଆମକୁ ମାରିଦେଲେ ଆମେ କ'ଣ ଗୋଟେ କରିଦେବୁ, ଏଇଟା ଠିକ୍ ନୁହଁ।
ବାଲେଶ୍ୱରରେ ଯେଉଁ ଭାଇ ଜଣକ ଆମ ମୃତ୍ୟୁବରଣ କଲେ ସେ ଆତଙ୍କବାଦୀ ଆକ୍ରମଣରେ, ଯାହା ଶୁଣାଯାଉଛି ମୋହନ ମାଝୀ ତାଙ୍କୁ 20 ଲକ୍ଷ ଟଙ୍କା, ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କୁ କମ୍ପେନସେସନ୍ ଦେଇଛନ୍ତି ତାଙ୍କ ପରିବାରକୁ, ତାଙ୍କ ସ୍ତ୍ରୀକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି। ଏଇଟା କ'ଣ ସଫିସିଏଣ୍ଟ ଆଜ୍ଞା?
ସେଇଟା ଆଶ୍ୱାସନା ହିସାବରେ ତାଙ୍କୁ ଦିଆଯାଇଛି, କିନ୍ତୁ ବଟ୍ ଏଇଟା ଠିକ୍ ନୁହଁ। ଯେତିକି ସବୁ ଘଟଣା ହେଲାଣି ଆଗରୁ, ଯେତିକି ଯାହା ହେଇଛି, ଆମ ଓଡ଼ିଆରେ ଗୋଟେ କଥା ଅଛି, କଣ୍ଟାକୁ କଣ୍ଟାରେ ହିଁ କଢ଼ାଯିବ।
ତ ଆମେ ଯେତେ ଯାହା କଲେ ବି, ଯେତେ ଷ୍ଟ୍ରଙ୍ଗ ହେଲେ ବି, ଯାହା ହେଲେ ବି, ଯଦି ସେମାନେ ଏମିତି କିଛି କରୁଛନ୍ତି, ତ ତା ପ୍ରତି ସରକାର ସଚେତନ ହେବା ଦରକାର। ଆଉ
ଆକ୍ରମଣ କରିବାଟା ଠିକ୍ ହେବ ନା ହେବନି? ଲୋକ ଯେତେବେଳେ ବାରମ୍ବାର ସୋସିଆଲ ମିଡ଼ିଆରେ ଦାବି କରୁଛନ୍ତି ପାକିସ୍ତାନକୁ ମୂଳପୋଛ କରିଦିଅ, ଆକ୍ରମଣ କର ତାଙ୍କ ଉପରେ, ଠିକ୍ ହେବ ଆକ୍ରମଣ କରିବା?
ମୋ ମତରେ ତ ଠିକ୍ ହେବ ସାର୍।
ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର କଣ୍ଟ୍ରି, ଆପଣ ଜାଣିଥିବେ।
ଆମେ ବି ତ ଷ୍ଟ୍ରଙ୍ଗ ଅଛୁ।
ସିଏ ଆମେ ୱାର୍ କରିବା, ସେମାନେ ବି ୱାର୍ କରିବେ, ଏଇଟା କ'ଣ ସଲ୍ୟୁସନ୍?
ଯେତିକି ଯାହା ହେଲାଣି, ମୋ ହିସାବରେ ତ ସଲ୍ୟୁସନ୍ ଏଇଟା ହିଁ ଏବେ ଅଛି।
ଆପଣ ଭାବୁଛନ୍ତି ଆକ୍ରମଣ କରିଦେବା କଥା ବର୍ତ୍ତମାନ କିଛି ଆକାରରେ ତ ତାଙ୍କୁ ଶିକ୍ଷା ମିଳିବ, ସେ କଥା ଆମେ କହୁଛନ୍ତି। ପୂର୍ବରୁ ଆମେ ଦେଖିଛେ LOC ବେଳକୁ ବି ଆମେ LOC ଯାଇକି ଫେରିକି ଆସି ଯାଇଥିଲେ। ଏଥର କ'ଣ ଲାଗୁଛି ପଶିଯିବା କଥା?
ହଁ, ନିଶ୍ଚୟ।
ସର୍ଜିକାଲ ଷ୍ଟ୍ରାଇକ୍ ହେବା କଥା?
ସର୍ଜିକାଲ ଷ୍ଟ୍ରାଇକ୍ ନୁହଁ, ପୁରା ଲଙ୍ଗ ଟର୍ମ ଷ୍ଟ୍ରାଇକ୍ ହେବା ଦରକାର।
ପାକିସ୍ତାନରେ ପଶିକି ମାରିବା କଥା, ଆଉ ମାନେ ସେମିତି ନାହିଁ, ପାକିସ୍ତାନରେ ପଶିକି ମାରିବା କଥା, ଆଉ କିଛି ମାନେ ବାଟ ନାହିଁ।
ଭାରତ ଆସିକି ଚେକ୍ ଦଉଛନ୍ତି କି ଭାରତ କେତେ ୱିକ୍ ଅଛି। ଭାରତ କଥାରେ କେବଳ, କାମରେ ଦୁର୍ବଳ ବର୍ତ୍ତମାନ। ସେଥିପାଇଁ ସେ ବାରମ୍ବାର ଚେକ୍ ଦେଉଛନ୍ତି। ଆଉ ଏଇ ଚେକ୍ ଦେଉଛନ୍ତି ଇଲେକ୍ସନ ଟାଇମ୍ରେ। ପୁଲୱାମା ଆଟାକ୍ ହେଇଥିଲା 2019 ଇଲେକ୍ସନ ଥିଲା, ବର୍ତ୍ତମାନ ବିହାର ଇଲେକ୍ସନ ଅଛି, ତ ବିହାର ଇଲେକ୍ସନ କିଛି ଦିନ ପୂର୍ବରୁ ପୁଣି ଟେରରିଷ୍ଟ ଆଟାକ୍।
ଗୋଟେ ବିକଶିତ ଭାରତ ଗଢ଼ିବାକୁ ହେଲେ ଏଇସବୁ ଘଟଣାକୁ କେଉଁ ହିସାବରେ ଆମେ ନେବା କଥା, ଆଉ ଆଗକୁ ଆମର ବିଶେଷ କରି ଆମ ନାଗରିକମାନଙ୍କ, ଆମ ଛାତ୍ରମାନଙ୍କର କ'ଣ ରହିବା କଥା, ଆଗାମୀ ପଦକ୍ଷେପ କ'ଣ ରହିବା?
ନିଶ୍ଚିତ ଭାବେ ମୁଁ କହିବି, ଏଥିରେ କାଉଣ୍ଟର ଜବାବ ଦେବା ଉଚିତ। ସେମାନେ ଭାରତର ଯେତିକି ମୁସଲିମ ଅଛନ୍ତି, ପାକିସ୍ତାନରେ ତା'ର ଯଥେଷ୍ଟ ଗୁଣରେ କମ୍ ଅଛନ୍ତି ମୁସଲିମ। କିନ୍ତୁ ସେମାନଙ୍କର ସାହସ ଏତେ, ସେମାନଙ୍କର ମାନେ ସାହସଟା ତାଙ୍କର ପରମ୍ପରା ହିସାବରେ ମାନେ ପଡ଼ିଗଲାଣି। କଂଗ୍ରେସ ଟାଇମ୍ରେ ସେମାନେ ଆସିକିରି ଫୁଟେଇ ଦେଇ ଯାଉଥିଲେ। ଇଣ୍ଡିଆନ୍ ମାନେ ଏଠି, ଇଣ୍ଡିଆନ୍ ମାନେ ଯେତକ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେତିକି ନେତା ମନ୍ତ୍ରୀ ହୁଅନ୍ତୁ, ସେମାନେ କେବଳ କଡ଼ା ନିନ୍ଦା ବ୍ୟତୀତ ଆଉ କିଛି କରୁନଥିଲେ। କୌଣସି ପ୍ରକାର ଷ୍ଟେପ୍ ବି ତାଙ୍କ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ସରକାର ମାନେ ରାପିଡ଼ ଆକ୍ସନ୍ ସେମାନେ ନେଉଛନ୍ତି, ପାଲଟା ଆକ୍ରମଣ କରୁଛନ୍ତି। ମାନେ ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ଯାଇଛି, ଏୟାର ଷ୍ଟ୍ରାଇକ୍ ଯାଇଛି। ଏବେ ବି ଆପଣ ୱେଟ୍ କରନ୍ତୁ, କିଛି ନା କିଛି ସରକାର ପଦକ୍ଷେପ କିଛି ନେବେ, ଏଇଟା ଆମର ଆଶା ଅଛି। ପାଲଟା ଜବାବ ଦିଆଯିବ।
ହଁ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ତ ଏଇଟା ଥିଲା ଆଜିର ଆମର ଆଲୋଚନା ଚକ୍ର। ବହୁତ ଭଲ ଲାଗିଲା, ବହୁତ ଲୋକଙ୍କ ମତାମତ ଆମେ, ବହୁତ ଛାତ୍ରମାନଙ୍କ ମତାମତ ଆମେ ଜାଣିଲୁ। ଆଉ ଯାହା ଶେଷରେ ଆମେ ଜାଣିବାକୁ ପାଇଲୁ କି ସମସ୍ତେ ଏକଜୁଟ ହେଇକି ଏଇ ଯେଉଁ ସଙ୍କଟର ସ୍ଥିତି ଆସିଛି, ଏଇ ଯେଉଁ ଭଳିଆ ଅବସ୍ଥା ହେଇଛି, ଆମ ଯେତିକି ଜଣ 28 ଜଣ ନିରୀହ ଲୋକଙ୍କୁ ଯେତେବେଳେ ନୃଶଂସ ଭାବେ ହତ୍ୟା କରାଯାଇଛି, ଏହାକୁ ନେଇକି ପୁରା ଦେଶକୁ ବର୍ତ୍ତମାନ ଏକଜୁଟ ହେବା ଦରକାର। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।